ଦୀପାବଳିକି ଆଉ ଦିନ କେଇଟା ବାକି ଥିବା ବେଳେ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି କି କେଉଁ ବାଣ ଫୁଟାଇ ପାରିବେ ଆଉ ବାଣ ଫୁଟାଇ ପାରିବେ ନା ନାହିଁ। ଏନେଇ ଅନେକ ପ୍ରଶ୍ନ ଉଠୁଥିଲା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଗୋଟିଏ ବାଣ ଦୋକାନରେ, ଯେଉଁଟା ବରମୁଣ୍ଡାରେ ବର୍ତ୍ତମାନ ରହିଛି। ଆଉ ଆପଣ ଯଦି ଦେଖିପାରୁଥିବେ, ମୋ ପଛପଟେ ଅନେକ ବାଣ ସଜା ହୋଇକି ରହିଛି, ଯାହା ପ୍ରତିବର୍ଷ ଅନେକ ଲୋକ ଅପେକ୍ଷା କରିଥାନ୍ତି ଦୀପାବଳିକୁ ଉପଭୋଗ କରିବା ପାଇଁ। ଦୀପାବଳି ଆଲୋକର ପର୍ବକୁ ସମସ୍ତେ ଉପଭୋଗ କରିବା ପାଇଁ ଅପେକ୍ଷା କରିଥାନ୍ତି ଆଉ ବିଶେଷ କରି ବାଣ ଫୁଟାଇବାକୁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଥିବା ବେଳେ ବର୍ତ୍ତମାନ ଯେଉଁ ଖବର ଶୁଣିବାକୁ ମିଳୁଛି କି ବାଣ ବ୍ୟାନ୍ କରାଯାଇଛି, ଏନେଇ କ'ଣ ସତ୍ୟତା ରହିଛି? ବର୍ତ୍ତମାନ ମୋ ସହ ଜଣେ ବ୍ୟବସାୟୀ ଅଛନ୍ତି, ଭାଇଙ୍କୁ ପଚାରିବା ପାଇଁ ଚାହିଁବି। ଯେମିତି ଲୋକମାନେ ଭାବୁଛନ୍ତି କି ବାଣ ଫୁଟାଇବା ପୁରା ବନ୍ଦ କରାଯାଇଛି, କିନ୍ତୁ ଆପଣ ଦୋକାନ ଦେଇଛନ୍ତି, ବାଣ ବି ବିକ୍ରି ହେଉଛି, ତ କେଉଁ ବାଣ ଫୁଟେଇ ପାରିବେ ଆଉ କେଉଁ ବାଣ ଫୁଟେଇ ପାରିବେନି?
ଦେଖନ୍ତୁ, ଏ ବର୍ଷ ତ ଯେଉଁ ଭଳିଆ ସୁପ୍ରିମକୋର୍ଟ କରିଛି ଯେ ଶିବକାଶୀରେ ଦେଇଥିଲା ପରମିସନ୍, ଯେହେତୁ ସେମାନେ ଆଣିକି ବାଣ ଦେଇଥିଲେ, ତ ଆମେ ବି ଯାଇକି ହୋଲସେଲରୁ ବାଣ ଉଠେଇଥିଲୁ। ଏବେ ସୁପ୍ରିମକୋର୍ଟ ଯେଉଁ କରିଛନ୍ତି କି ଯେ ସବୁଠି ବାଣ ବନ୍ଦ କରାଯାଉ, ତ ସେମାନେ କରିଛନ୍ତି କି ଦେଶୀ ବାଣ ସବୁ ବନ୍ଦ କରିଦେଇଛନ୍ତି, କିନ୍ତୁ ଫ୍ୟାନ୍ସି ବାଣ ଫୁଟେଇ ପାରିବେ ଆପଣ। ତାର ଗୋଟେ ଗ୍ରୀନ୍ କଲର୍ ଲୋଗୋ ଆସୁଛି, ଯେଉଁଟାକି ଆମର ପରମିସନ୍ ଅଛି ସେଇ ବାଣ ଫୁଟେଇବାକୁ। ତ ଆମର କେବଳ ସେଇ ଗ୍ରୀନ୍ କଲର୍ ଲୋଗୋ ହିଁ ଦେଖିକି ଆମେ ରଖୁଛୁ। ଯେତିକ ଦେଖିବେ ସବୁ ଷ୍ଟାଣ୍ଡାର୍ଡ଼ ବାଣ ଆଉ କ୍ଲାସିକ୍ ବାଣ। ଆମର ଦେଶୀ ବାଣ କିଛି ନାହିଁ କି ବେଶୀ ଶବ୍ଦ ପ୍ରଦୂଷଣ କଲା ଭଳିଆ ବି ବାଣ କିଛି ନାହିଁ।
ଯଦି କହିବା କେଉଁ କେଉଁ ବାଣ, ବିଶେଷ କରି ଯେମିତି ଆମେ ଜାଣିଛୁ ରକେଟ୍ ହେଇଗଲା ଆଉ ବହୁତ ପ୍ରକାର ବାଣ ଦେଖାଯାଉଛି, କେଉଁ କେଉଁ ବାଣ ଏଇ ତାଲିକାରେ ଅନ୍ତର୍ଭୁକ୍ତ ଅଛି?
ଆମେ ରଖିଛୁ ବେଶୀ ତ ମେନ୍ ରଖିଛୁ ଛୋଟ ଛୁଆଙ୍କର ଯେତିକ ଚକ୍ରି ହଉ, କୁମ୍ପି ହଉ, ଝୁରଝୁରି ହଉ, ଆଉ କଲରିଂ ବାଣ ବି ସବୁ ରଖିଛୁ। ପ୍ରଦୂଷଣ ବେଶୀ ଶବ୍ଦ ପ୍ରଦୂଷଣ ଭଳିଆ ବାଣ ରଖିନୁ ଆମେ।
ଯଦି ରକେଟ୍ କଥା କହିବା, ରକେଟ୍ର କେତେ ପ୍ରକାର ଭେରାଇଟି ଦେଖିବାକୁ ମିଳିବ? କାରଣ ରକେଟ୍ ଅନେକ ଲୋକ ପସନ୍ଦ କରିଥାନ୍ତି ଆଉ ରକେଟ୍ ବାଣର ଚାହିଦା ବି ମଧ୍ୟ ଥାଏ, ତ ତାକୁ କେତେ ପ୍ରକାର ଦେଖିବାକୁ ମିଳିବ?
ଦେଖନ୍ତୁ, ଆମର ତ ରକେଟ୍ ପ୍ରାୟତଃ ବେଶୀ ଷ୍ଟାଣ୍ଡାର୍ଡ଼ର ହିଁ ଆଣିଛୁ। ଛୋଟ ଆଣିଛୁ, ବଡ଼ ବି ଆଣିଛୁ। ବଡ଼ ଆପଣ ଦେଖିପାରିବେ ଯାହା ଉପରେ ସବୁ ଲଗା ହେଇଛି, ଆଉ ତା ତଳକୁ ଆମର ଦେଶୀ ବିନାର କିଛି ନାହିଁ, ସବୁ ଯାକ ଷ୍ଟାଣ୍ଡାର୍ଡ଼ର ସର୍ଟ ଦେଖିବେ। ସିଙ୍ଗିଲ୍ ସର୍ଟ ବି ଆସିବ, ଯେଉଁଗୁଡ଼ାକି ଉପରେ ଯାଇକି ବହୁତ କଲର୍ ହେବ ଆଉ ବହୁତ ସୁନ୍ଦର ବି ଦେଖାଯିବ।
ଆଉ ଗୋଟିଏ କଥା ହେଉଛି, ଛୋଟ ଛୁଆମାନେ କୁମ୍ପି ବାଣ ହେଇଗଲା କିମ୍ବା ଟିକିଲି ବାଣ, ଅନ୍ୟାନ୍ୟ ବାଣ ଫୁଟାଇବା ପାଇଁ ପସନ୍ଦ କରିଥାନ୍ତି, ତ ତା ଦେହରେ କ'ଣ ଦେଖିବାକୁ ମିଳିବ? ସେଇ ବାଣ ଗୁଡ଼ିକ ଉପଲବ୍ଧ ହେବ ନା ହେବନି?
ଆଜ୍ଞା, ସେଗୁଡ଼ା ବି ସବୁ ଅଛି। ଆପଣ ଦେଖିପାରିବେ ଏଠି ରସୁଣ ବାଣ ଥୁଆ ହେଇଛି, ଲଙ୍କା ବାଣ ଥୁଆ ହେଇଛି, ଛୁଆଙ୍କର ବନ୍ଧୁକ ବି ଲାଗିଛି, ଆଉ ଆକାଶ ଦୀପ ମଧ୍ୟ ରହିଛି। ଛୁଆଙ୍କର ଯେତେ ଭେରାଇଟି ଖୋଜିବେ ସବୁ ମିଳିବ।
ଆଉ ଯଦି ପ୍ରାଇସ୍ କଥାକୁ ନେଇ କଥା ହେବା, ତ ଟଙ୍କା କେତେ ବର୍ତ୍ତମାନ ଦେଖିବାକୁ ମିଳିବ? କାରଣ ଆଗରୁ ବାଣ ଟିକେ ଶସ୍ତାରେ ମିଳୁଥିଲା, ବର୍ତ୍ତମାନ ଯେମିତି କଟକଣା ଲାଗୁଛି, ବାଣର ରେଟ୍ ବୃଦ୍ଧି ପାଇଥିବ, ତାକୁ ନେଇ କେତେ କ'ଣ ବାଣ ରହିଛି?
ଆଜ୍ଞା ଦେଖନ୍ତୁ, ଆମକୁ ଯାହା ହୋଲସେଲରୁ ବି ଆରଥରକ ଯାହା ଉଠେଇଥିଲୁ, ଆମକୁ ବି ଉଠେଇବାକୁ ଖରାପ ଲାଗୁଛି, କାହିଁକିନା ସେମାନେ ସବୁ ଗାଡ଼ି ବନ୍ଦ କରିଦେବାରୁ, ଲାଇସେନ୍ସ ସବୁ ମନା କରିବାକୁ ସୁପ୍ରିମକୋର୍ଟ, ତ ବାଣର ରେଟ୍ ଏଥର ଟିକେ ବଢ଼ିଛି। ଯେହେତୁ ତ ଆମେ ଲୋକଙ୍କୁ ଚାହୁଁଛୁ ଯେ ଯେତେରୁ କମ୍ରୁ କମ୍ ଲାଭ ରଖିକି ଦେବୁ। ତ ଆପଣ ଦେଖିପାରୁଥିବେ, ଆମେ ସେଠୁ ଆଣିକି ଟେଣ୍ଟ ଫେଣ୍ଟ ଖର୍ଚ୍ଚ କରିକି ତାକୁ ସଜେଇକି ରଖିଛୁ, ତ ଆମେ କିଛି ଅଳ୍ପ ଲାଭ ରଖିକି ଦେବାକୁ ଚେଷ୍ଟା କରୁଛୁ। ଆଉ
ନିଶ୍ଚିନ୍ତ ଦେଖିପାରୁଥିବେ, ଦିୱାଲିରେ ସମସ୍ତେ ବାଣ ଫୁଟାଇବା ପାଇଁ ପସନ୍ଦ କରିଥାନ୍ତି। ଆଉ ସେ ବାଣର ପର୍ବ ଯେଉଁ ଦେଖିପାରୁଥିବେ, ଚାରିଆଡ଼େ ବାଣ ପୁରା ଫୁଲ୍ ହେଇକି ଅଛି। କିନ୍ତୁ ଅନ୍ୟ ପାଖରେ ଯଦି ଦୃଶ୍ୟ ଦେଖେଇବି, ଦିୱାଲି ଆଉ ଦିନ କେଇଟା ବାକି ରହିଲା, ଯେଉଁଥିପାଇଁ ଲୋକମାନେ ବେଶ ଉତ୍ସାହିତ ଥାନ୍ତି ଆଉ ବାଣ କିଣିବା ପାଇଁ ମଧ୍ୟ ବେଶ ଭାବରେ ଆସିଯାଇଥାନ୍ତି ବାଣ କିଣିବା ପାଇଁ। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିପାରୁଥିବେ, ଆମେ ଥିଲୁ ବରମୁଣ୍ଡା ଅଞ୍ଚଳରେ, ଆଉ ଯଦି ଆପଣ ମୋ ପଛପଟର ଦୃଶ୍ୟ ଦେଖୁଥିବେ, ବାଣ ଦୋକାନ ଗୁଡ଼େ ରହିଛି, କିନ୍ତୁ ବେଶୀ ଲୋକ ଦେଖାଯାଉନାହାନ୍ତି। କାରଣ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବାଣ ଫୁଟାଇ ପାରିବେ ନା ନାହିଁ, ଯେହେତୁ ସୁପ୍ରିମକୋର୍ଟ ବାଣକୁ ବ୍ୟାନ୍ ଲଗାଇଥିଲେ, କିନ୍ତୁ ସେଥିରେ ମଧ୍ୟ ରହିଥିଲା କି ଦେଶୀ ବାଣ ଯେଉଁଗୁଡ଼ା ଶବ୍ଦ ପ୍ରଦୂଷଣ କରେ, ବାୟୁ ପ୍ରଦୂଷଣ କରେ, ତାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ କିନ୍ତୁ ଆପଣ ବାଣ କିଣିପାରିବେ, ଦୀପାବଳିର ଏଇ ପର୍ବରେ ଆପଣ ବାଣ ଫୁଟାଇ ପାରିବେ। ଯଦି ଦେଖିପାରୁଥିବେ, ଦୋକାନରେ ଯେତେ ପ୍ରକାର ବାଣ ରହିଛି, ଯେଉଁଭଳି ଭାଇ କହୁଥିଲେ କି ଯେଉଁଥିରେ ବିଶେଷ ଶବ୍ଦ ପ୍ରଦୂଷଣ ହେବ ନାହିଁ, ବିଶେଷ ବାୟୁ ପ୍ରଦୂଷଣ ହେବ ନାହିଁ, ସେଇଭଳି ବାଣକୁ ଆପଣ ବ୍ୟବହାର କରିପାରିବେ। ତ ବାଣ ଆପଣ ଫୁଟାଇ ପାରିବେ ନିଶ୍ଚିନ୍ତ, କିନ୍ତୁ ସତର୍କ ହୋଇ ଧ୍ୟାନ ରଖି ଫୁଟାଇ ପାରିବେ। ଆଉ ବିଶେଷ କରି ଯେଉଁ ବାଣରେ ପରିବେଶ ପ୍ରଦୂଷଣ ହେବ ନାହିଁ, ପରିବେଶକୁ ବେଶୀ କ୍ଷୟକ୍ଷତି ହେବ ନାହିଁ, ସେଇଭଳି ଦୀପାବଳିରେ ଆପଣ ବାଣ ଫୁଟାଇ ପାରିବେ ଏବଂ ଉପଭୋଗ ମଧ୍ୟ କରିପାରିବେ।
ବାଣ ଏଇ ଝରା ବାଣ, ଏଇ କୁମ୍ପି ବାଣ, ତେଲୁଗୁଣି ବାଣ, ରସୁଣ ବାଣ, ଛୋଟ ପିଲାଙ୍କର ସେଇ ବାଣ ସବୁ କିଣୁଛୁ। ଆଉ ଆମ ପାଇଁ ତ ବାଣ ନାହିଁ ଫୁଟେଇଲା ଭଳିଆ ବାଣ। ଗଭର୍ଣ୍ଣମେଣ୍ଟ ମନା କରିଦେଇଛି ତ ଫୁଟା ହେବନି। ସେ ତାଳ ଫଟକା ନାହିଁ କି ସେ ଇଏ ଫଟୋ ବଡ଼ ଫଟକା ନାହିଁ, ରକେଟ୍ ବାଣ ନାହିଁ, ଗଙ୍ଗା ଯମୁନା ନାହିଁ, କିଛି ନାହିଁ ବାଣ। ସେ ସବୁ ବାଣ ଯାହା କହିଲା ବେଳକୁ ନା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି, ଏଥିରେ କିଛି ମିଳିବ ନାହିଁ। ଏଇ ଛୋଟ ପିଲାଙ୍କ ପାଇଁ ଝରଝରା ଯାହା ନେବା କଥା, ଆଉ କ'ଣ। ବ୍ୟାଗ ଭାଇ ଭରିକିରି ମୁଁ ଯେଉଁ ହିସାବରେ ଆସିଥିଲି ସେଇ ହିସାବରେ ନାହିଁ। ମୁଁ ଏତିକିଟା ଗଲା ବର୍ଷ ବୋଧେ 1000 ଟଙ୍କା କିଣିଥିଲି, ଏଥର 3000 ପାର ହେଇଗଲାଣି, ସେ ତଥାପି ମନ ବୁଝୁନାହିଁ। ଆଉ କ'ଣ କହିବି ଭାଇ? ଏଇ ଝରା ବାଣ କିଣିଲି, କୁମ୍ପି ବାଣ, ତେଲୁଗୁଣି ବାଣ, ସେଇ ବାଣ ସବୁ କିଣିଛି। ଆଉ କ'ଣ କରିବା? ଦିଆସିଲି ମାରିକି ଜଳେଇବୁ ସେଇଆକୁ, ଆଉ କ'ଣ କରିବା?
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।